କ୍ୱେଶ୍ଚନ କାଣା ଦେଇଛେ? ଏକ ସାର୍ଟକୁ 720 ଟଙ୍କାରେ ବିକ୍ରି କରି ଦୋକାନୀ 20% ଲାଭ ହେଲା, ତେବେ ସାର୍ଟର କ୍ରୟ ମୂଲ୍ୟ କେତେ? ମତେ ଆଗ କାଣା କାଣା ଦେଇଛେ ପିଲେ? 720 ଟଙ୍କାରେ ବିକ୍ରି କରି, ବିକ୍ରିର ଇଂଲିଶ କାଣା? Selling price, SP equal to 720 ଟଙ୍କା। ତାପରେ ଦୋକାନୀ 20% ଲାଭ, ଲାଭ ଅର୍ଥ ପ୍ରଫିଟ, ପ୍ରଫିଟ ପରସେଣ୍ଟ ଦେଇଛେ, ଶତକଡ଼ା ଲାଭ ଦେଇଛେ କେତେ? 20%। ହଁ କି ନାଇଁ? କେତେ ଶତକଡ଼ା ଦେଇଛେ? 20 ଶତକଡ଼ା। ମତେ କାଣା ପଚରାଇଛେ? କ୍ରୟ ମୂଲ୍ୟ, ଅର୍ଥାତ୍ କଷ୍ଟ ପ୍ରାଇସ୍ ପଚରାଇଛେ। କଷ୍ଟ ପ୍ରାଇସର ସୂତ୍ର ହେଲା ଲାଭ କ୍ଷେତ୍ରରେ କାଣା? 100 ବାୟ 100 ଯୋଗ ଶତକଡ଼ା ଲାଭ, ଅର୍ଥାତ୍ profit percent into SP। SP ବୋଇଲେ କାଣା? ବିକ୍ରୟ ମୂଲ୍ୟ। ବୋଇଲେ ପକେଇଦେମା 100 କେ 100 ବାୟ 100 ଯୋଗ ପ୍ରଫିଟ ପରସେଣ୍ଟେଜ ବୋଇଲେ କେତେ ପରସେଣ୍ଟ ପ୍ରଫିଟ ହେଇଛେ? 20% ଇଣ୍ଟୁ SP ବୋଇଲେ ସେଲିଂ ପ୍ରାଇସ୍ କେତେ ଦେଇଛେ ବା ବିକ୍ରୟ ମୂଲ୍ୟ 720 ଟଙ୍କା। ତାପରେ ଏଟା 100 କେ 100 ବାୟ 100 ରେ 20 ମିଶିଲା କେତେ? 120 ଇଣ୍ଟୁ କେତେ? 720। ଇଥିର ଶୂନ, ଇଥିର ଶୂନ କଟିଗଲା, 12 ଛକ 72। 100 ଗୁଣନ 6 ସମାନ କେତେ? 600 ଟଙ୍କା। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରିଲ କି ନାଇଁ? 600 ଟଙ୍କା କ୍ରୟ ମୂଲ୍ୟ ହେଇଗଲୁ କେତେ? 600। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଏକ ମୋବାଇଲକୁ 7600 ଟଙ୍କାରେ ବିକ୍ରି କରିବାରୁ ଦୋକାନୀ 5 ଶତକଡ଼ା କ୍ଷତି ହେଲା, ତେବେ ମୋବାଇଲର କ୍ରୟ ମୂଲ୍ୟ କେତେ କହୁଛେ। ବେଲେ ମତେ ଫାର୍ଷ୍ଟ କାଣା ଦେଇଛେ ଦେଖ, ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ is equal to କେତେ ଦେଇଛେ? 7600 ଟଙ୍କା। ତାପରେ ଏଇନା କାଣା ହେଇଛେ ପିଲେ? ଲସ୍ ହେଇଛେ, ସେଟା ପ୍ରଫିଟ ହଉଥିଲା, ଏଟା ଲସ୍ ପରସେଣ୍ଟେଜ is equal to କେତେ ହେଇଛେ? 5 ଶତକଡ଼ା। ବୁଝିପାରିଲ? ତାପରେ ମତେ ମାଗିଛେ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ is equal to loss କ୍ଷେତ୍ରରେ କାଣା ପିଲେ? 100 ବାୟ 100 ବିୟୋଗ କାଣା? Loss percentage into selling price ବା ବିକ୍ରୟ ମୂଲ୍ୟ। ଇକ୍ୱାଲ ଟୁ ଦେଖ, 100 କେ 100 ବାୟ 100 ମାଇନସ୍ କେତେ? ଲସ୍ କେତେ ହେଇଛେ? 5 ଶତକଡ଼ା ଇଣ୍ଟୁ କେତେ? ସେଲିଂ ପ୍ରାଇସ୍ କେତେ? 7600 ବା ବିକ୍ରୟ ମୂଲ୍ୟ ଇକ୍ୱାଲ ଟୁ 100 କେ 100 ବାୟ କେତେ? 100ରୁ 9 ଗଲେ, 100ରୁ 5 ଗଲେ କେତେ? 95 ଗୁଣନ କେତେ? 7600। ଯଦି ତା କେତେରେ କାଟମା? 95 କେ 7600 ରେ କାଟିଦେଲେ କେତେ ବାହାରବା? 80 ବାହାରବା। କରିଦେବ। ହେଲା, 80 ଆର ଗୁଣନ 100 ହେଲେ କେତେ? 8000। 8000 ହଉଛି ତାର କ୍ରୟ ମୂଲ୍ୟ। ତାର ରାଇଟ ଆନ୍ସର ହଉଛି ଅପସନ ନମ୍ବର ଡି।